ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ଅମୃତ ହୃଦୟ ତୋହର, ହୃଦୟ ତୋ ହୃଦୟରେ କ'ଣ ଅଛି? ମକରନ୍ଦ। ମକରନ୍ଦ କହିଲେ ଫୁଲର ରସ। Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ, ଯେଉଁଟାକି ଆମର ହେଲା ତୃତୀୟ ଅଧ୍ୟାୟ ପଦ୍ମ, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। ତେଣୁ ପଦ୍ମ କହିଲା ମାନେ ପଦ୍ମ ଫୁଲ। ତାହେଲେ ପଦ୍ମ ଫୁଲକୁ ସମସ୍ତେ ଭଲ ପାଆନ୍ତି। ତାହେଲେ ମଧୁସୂଦନ ରାଓ ଏତେ ଗୁଡ଼ିଏ ଫୁଲ ଥିବା ଭିତରେ ପଦ୍ମ ଫୁଲ ବିଷୟରେ ଲେଖିବାକୁ ତାଙ୍କର କାହିଁକି ମନ ହେଲା, ବୁଝିହେଉଛି? ତେଣୁ ଆମେ ତା ବିଷୟରେ ଜାଣିବା ଯେ କ'ଣ ତାଙ୍କର ସମ୍ପର୍କ ଅଛି, ପଦ୍ମକୁ କାହିଁକି ସେ ଏତେ ଭଲ ପାଇଛନ୍ତି, ତାକୁ ନେଇ ସେ କାହିଁକି ଗୋଟେ କବିତା ରଚନା କରିଛନ୍ତି ଏବଂ କାହିଁକି ସେ କରିଥିଲେ, ଆକୁ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ମଧୁସୂଦନ ରାଓ ତାଙ୍କ ବିଷୟରେ, ତାଙ୍କର କବି ପରିଚୟ ଟିକେ ଆମେ ପାଇଯିବା। ଏବଂ ମଧୁସୂଦନ ରାଓ ଇଏ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା, ଯିଏକି 1853 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ, ସମ୍ମାନର ସେ ଅଧିକାରୀ। ଏବଂ ସେ ଛୋଟବେଳୁ ତେଣୁ ଭଗବାନଙ୍କ ପ୍ରତି ତାଙ୍କର ଆସକ୍ତି ଥିଲା, ବ୍ରାହ୍ମ ଧର୍ମ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଓଡ଼ିଆ ପ୍ରବନ୍ଧ, ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ରହିଛି। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। ତେଣୁ ତାଙ୍କର କୃତିମାନଙ୍କ ଭିତରେ କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ, ଯେଉଁଟା ଆମର ପିଲାମାନେ ଆମେ ପଢ଼ୁଛନ୍ତି ବର୍ଣ୍ଣବୋଧ ବହି, ବୁଝିଲେ ନାହିଁ? ଏଇସବୁ ଓଡ଼ିଆ ସାହିତ୍ୟଙ୍କର ତାଙ୍କର ଏଇ ଯେଉଁ ଅବଦାନ, ଇଏ ନିଶ୍ଚିତ ଭାବରେ ଅମୂଲ୍ୟ। ତେଣୁ ପଦ୍ମ ଯେଉଁ କବିତା ଲେଖାଯାଇଛି, ୟାର ସୌନ୍ଦର୍ଯ୍ୟବୋଧ ସହିତ, ପଦ୍ମ ତ ଦେଖିବାକୁ ବହୁତ ସୁନ୍ଦର, ତେଣୁ ତା'ର ସୁନ୍ଦର ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ, ଯେ ଈଶ୍ୱରଙ୍କର ଅନୁଭୂତି ତାକୁ ମଧ୍ୟ ସେ ତା ଭିତରେ କହିଛନ୍ତି। ତେଣୁ ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। ତେଣୁ କବିତାଟି ଇଏ ଯେଉଁ ଲେଖିଛନ୍ତି ହେଲା ଛାନ୍ଦମାଳାର ଅନ୍ତର୍ଗତ। ତେଣୁ ଆମେ ପ୍ରଥମେ କବିତାକୁ ପ୍ରଥମେ ତାକୁ ସ୍ୱର ଦେଇ ଆଗ ଗାଇବା ଏବଂ ତାପରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପଦକୁ ଆମେ ତାର ବୁଝିବା ଯେ କ'ଣ ସେ ଲେଖିଛନ୍ତି। ନାଇଁ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଦେଖ, ଏଇ ଯେଉଁ ଲେଖା ଯେଉଁ ଗୀତଟି, ଯଦିଚ ସ୍ୱର ଏତେ ସୁନ୍ଦର ନୁହଁ, ତଥାପି ସ୍ୱର ମଧ୍ୟ କିଛି ଖରାପ ନୁହଁ। ତାହେଲେ ଏଠି ଆମର 12ଟି ଆମର ପଙ୍କ୍ତି ଲେଖାଯାଇଛି। ତେଣୁ 12ଟି ପଙ୍କ୍ତି ଭିତରୁ ଆମେ 6ଟି ପଙ୍କ୍ତିକୁ ଆଜି ଆମେ ଆଲୋଚନା କରିବା, ପ୍ରଥମ 6ଟି ପଙ୍କ୍ତିକୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ପ୍ରଥମ 6ଟି ପଙ୍କ୍ତି ବା 6ଟି ଆମର ପଦ ଯେଉଁ ଅଛି ତାର ଅର୍ଥକୁ ପ୍ରଥମେ ଆମେ ବୁଝିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କିଏ କହିଛନ୍ତି ୟାକୁ? ମଧୁସୂଦନ ରାଓ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ରେ ପଦ୍ମ ତୋର ଲାବଣ୍ୟ, ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, କୋଟି, କୋଟି କହିଲେ କୋଟିଏ, ଏକ କୋଟି, ବୁଝିଲା ନାହିଁ? ଏକ କୋଟି। ନିଧି କହିଲେ ସମ୍ପତ୍ତି, ଅର୍ଥାତ୍ ରେ ପଦ୍ମ ଯେ କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତି ତୁ, କୋଟି କୋଟି ସମ୍ପତ୍ତିର ସୌନ୍ଦର୍ଯ୍ୟ ତୋ ପାଖରେ ଅଛି। ରେ ପଦ୍ମ ତୋର କୋଟି କୋଟି ସୌନ୍ଦର୍ଯ୍ୟ ତୋଟେ ଭର୍ତ୍ତି ହେଇନା ରହିଛି। କି ଅମୃତେ ତୋ ତନୁ ଗଢ଼ିଲା ବିହି, ତନୁ, ତନୁ କହିଲେ ଶରୀର ବା ଦେହ, କି ଅମୃତେ, ଅମୃତ କହିଲେ ଜାଣିଛ ବିଷ, ଅମୃତ ଜାଣିଛ କି ନାହିଁ? ତେଣୁ କେଉଁ ଅମୃତରେ ତୋର ତନୁ ବା ତୋର ଶରୀରକୁ ଗଢ଼ିଲା ବିହି, ବିହି କହିଲେ ସେଇ ସ୍ରଷ୍ଟା, ସେଇ ଭଗବାନ। ତେଣୁ ଭଗବାନ ତୋ ଶରୀରକୁ କେଉଁ ଅମୃତରେ ଏମିତି ଗଢ଼ିଛି? ତୋ ରୂପ ଦରଶନେ ମୋର ହୃଦୟ, ତୋ ରୂପ ଦରଶନେ ଅର୍ଥାତ୍ ଯେତେବେଳେ ମୁଁ ତୋତେ ଦେଖେ କ'ଣ ହୁଏ? ମୋର ହୃଦୟ କ'ଣ ହୁଏ? ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ମୋ ମନରେ ଆନନ୍ଦର ଲହରୀ ଖେଳିଯାଏ, ଖୁସି ଲାଗେ, ଅମୃତ ମାନେ ପାଇଲା ଭଳି ମୋତେ ଲାଗେ। କବି ବର୍ଣ୍ଣନା କରୁଛନ୍ତି, ରେ ପଦ୍ମ ତୁ ଏତେ ସୌନ୍ଦର୍ଯ୍ୟରେ ତୋର ଶରୀର ଗଢ଼ା, ଭଗବାନ ତୋତେ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ତୋତେ ଯେତେବେଳେ ମୁଁ ଦେଖେ, ତୋ ରୂପକୁ ଯେତେବେଳେ ଦର୍ଶନ କରେ, ମୋ ହୃଦୟ କ'ଣ ହୁଏ? ଅତି ଆନନ୍ଦରେ ପୁରିଯାଏ, ଅତି ଆନନ୍ଦରେ ପୁରିଯାଏ। ଦ୍ୱିତୀୟ ପଦକୁ ଆମେ ଦେଖିବା କ'ଣ ଅଛି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। କେତେ ଢଳ ଢଳ ତା ଭିତରେ ଲେଖା ହେଇଛି। ଢଳ ଢଳ କହିଲେ କ'ଣ? ତମେ ଦେଖିଛ ଯେ ସାରୁପତ୍ର ଉପରେ ଯଦି ପାଣି ଥିବ ତାହେଲେ ସେ କେମିତି ଢଳ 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 କରୁଥିବ, କାହିଁକିନା ସାରୁପତ୍ରରେ ପାଣି ଲାଗିବ ନାହିଁ। ଲାଗିବ କି ନା? ତାକୁ ଇଆଡ଼େ ଗଲେ ସେ ପାଣି ଯେମିତି କେମିତି ମୁକ୍ତା ଭଳିଆ ଏପଟି ଏପଟି ହଲୁଥିବ, ସେଟା ଢଳ ଢଳ କରାଯାଏ। ଢଳ ଢଳ ଯେତେବେଳେ ତୁମକୁ ମନେକର ଦୁଃଖ ଲାଗୁଛି, ସେଇ ସମୟରେ ତୁମ ଆଖିରେ କ'ଣ ହୁଏ? ଲୁହ ଢଳ ଢଳ ହୁଏ କି ନାଇଁ? ଢଳ ଢଳ ହୁଏ, ମାନେ କାନ୍ଦିବାକୁ ଚାହୁଁନଥିବ କିନ୍ତୁ ଆଖିରୁ ଲୁହ ବାହାରି ଆସୁଥିବ, ଢଳ ଢଳ ହେଉଥିବ, ନୁହେଁ କି? ତେଣୁ ଏଠି ସେ ଢଳ ଢଳ କାହିଁକି ଲେଖିଛନ୍ତି? ଢଳ ଢଳ ସୁନୀଳ ସରସୀ ଜଳ, ସୁନୀଳ, ସୁନୀଳ କହିଲେ ଗାଢ଼ ନୀଳ, ସରସୀ ଜଳ, ସରସୀ କହିଲେ ପୁଷ୍କରିଣୀ, ପୁଷ୍କରିଣୀ ବା ପୋଖରୀ, ପୋଖରୀର ଜଳ ସେ କହୁଛନ୍ତି ଗାଢ଼ ନୀଳବର୍ଣ୍ଣର, ଯେଉଁଟାକି ଢଳ ଢଳ କରୁଥାଏ। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ନଳିନୀ ହେଉଛି ପଦ୍ମର ଅନ୍ୟ ନାମ, ନଳିନୀ ଦଳ କହିଲେ ପଦ୍ମପତ୍ର। ତେଣୁ ଢଳ ଢଳ ଶ୍ୟାମଳ, ଶ୍ୟାମଳ କହିଲେ ହେଲା ସବୁଜ, ତେଣୁ ପଦ୍ମର ପତ୍ରର ରଙ୍ଗ କେମିତି? ସବୁଜ। ତେଣୁ ସେ ନଳିନୀ ଦଳ ବା ପତ୍ର ସେ ମଧ୍ୟ କ'ଣ ହେଉଛି ନା ଢଳ ଢଳ। ପଦ୍ମପତ୍ର ପୁଷ୍କରିଣୀରେ ଯେଉଁ ଅଛି ସେ ମଧ୍ୟ ଢଳ ଢଳ ହେଉଛି। ଆଉ କ'ଣ? ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଭାସ୍କର କହିଲେ କିଏ? ରବି, ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାଁ ହେଲା ଭାସ୍କର, ବୁଝିଲେ ନାହିଁ? ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ୁଛି ସେତେବେଳେ ସେ କିରଣ ମଧ୍ୟ ଢଳ ଢଳ କରୁଛି। ତା ମଧ୍ୟେ ଢଳ ଢଳ ତୁହି କମଳ, କମଳ କହିଲେ ପଦ୍ମର ପୁଣି ଗୋଟେ ନାମ, ଅନ୍ୟ ନାମ, ବୁଝିଲେ ନାହିଁ? ତେଣୁ ତା ମଧ୍ୟେ ଢଳ ଢଳ ତୁହି କମଳ, ତା ଭିତରେ ତୁ ପଦ୍ମ ବା ସେ କମଳ, ତୁ ମଧ୍ୟ ତା ଭିତରେ ଢଳ ଢଳ କରୁଛୁ। କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଦ୍ୱିତୀୟ ପଦକୁ ବୁଝିହେଲା। ତୃତୀୟ ପଦକୁ ବର୍ତ୍ତମାନ ଆମେ ଯିବା। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ ହରସ ଭରେ। ହସ ହସ ବଦନ, କାହାର ହସ ହସ ବଦନ ସେ କହୁଛନ୍ତି?
ପଦ୍ମର।
ପଦ୍ମର। ତେଣୁ ପଦ୍ମର ବଦନ ବା ତାର ମୁଖ ବା ତାର ଯେଉଁ ଉପରିଭାଗ ଯୋଉଟା, ହସ ହସ ବଦନେ ହରସ ଭରେ। ଯେତେ ହରସ, ହର୍ଷ ହେଉଛି ଆମର, ହର୍ଷ କହିଲେ କ'ଣ? ଗଦ୍ୟ ରୂପ, ତାର ପଦ୍ୟ ରୂପ ହେଉଛି ହରସ। ହରସ ଭରେ କହିଲେ ଆନନ୍ଦ ଭରେ, ହସ ହସ ବଦନରେ ଆନନ୍ଦ ମନରେ ଅନାଇ ରହିଅଛୁ ତୁ ଦିବାକରେ। ଯେ ପଦ୍ମ ଅନେଇନା ରହିଛି କାହାକୁ? ଦିବାକର ସୂର୍ଯ୍ୟଙ୍କୁ ସେ ଅନେଇନା ରହିଛି, ନିର୍ନିମେଷ ନୟନରେ ସେ ଅନେଇନା ରହିଛି, ବୁଝିପାରିଲ ନାହିଁ? ଅନାଇ ରହିଅଛୁ ତୁ ଦିବାକରେ। ତେଣୁ କବି ବର୍ଣ୍ଣନା କରୁଛନ୍ତି ଯେ ତୁ ଅତି ହସ ହସ ମୁହଁରେ ମୁଖରେ ଅତି ଖୁସିର ସହିତ ସେଇ ଦିବାକର ବା ସୂର୍ଯ୍ୟଙ୍କୁ ତୁ ଅନେଇ ରହିଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ସେ ଦିବାକର ବା ସେ ସୂର୍ଯ୍ୟ ତୋ ମୁହଁରେ ଜ୍ୟୋତିଧାରା, ଜ୍ୟୋତିଧାରା କହିଲେ କିରଣ, ତେଣୁ ସେ କିରଣ ସେ ଅଜାଡ଼ି ଦେଉଛନ୍ତି। ଢାଳଇ ଅବିରଳ ଆରେ ପୁଷ୍କର, ପୁଷ୍କର ଇଏ ହେଉଛି ପଦ୍ମର ପୁଣି ଆଉ ଗୋଟେ ନାଁ, ବୁଝିଲା? ଢାଳଇ ଅବିରଳ, ଅବିରଳ କହିଲେ ଅନବରତ, ସବୁବେଳେ। ତେଣୁ ସବୁବେଳେ ସେ କ'ଣ କରୁଛନ୍ତି? କିରଣ ତା ଉପରେ ଢାଳୁଛନ୍ତି, ବୁଝିଲା? ଅବିରଳ ନିବିଡ଼ ବା ଘନ ହେଲା, ଘନ କିରଣ ତା ଉପରେ ଢାଳି ଦେଉଛନ୍ତି। କେତୋଟି ପଦ ଆମର ଗଲା? ତିନିଟି ଗଲା। 4 ନମ୍ବର ପଦ, ପିଉ ତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପିଉ ତୁ କି ଆନନ୍ଦେ ପୀୟୁଷ ସରି, ହେଲା, ପିଉ ତୁ କି ଆନନ୍ଦେ ପୀୟୁଷ ସରି। ତାହେଲେ ପୀୟୁଷ କହିଲେ ଏଠି କ'ଣ କ'ଣ ଲେଖା ହେଇଛି? ପୀୟୁଷ କହିଲେ ଦେଖିଲ?
ଅମୃତ।
ଅମୃତ, ବୁଝିଲା? ପୀୟୁଷ କହିଲେ କ'ଣ?
ଅମୃତ।
ପିଉ ତୁ କି ଆନନ୍ଦେ ପୀୟୁଷ ସରି, ଯେ ଅମୃତ ପାନ କଲା ଭଳିଆ ତୁ ଅତି ଆନନ୍ଦରେ ପିଉ। କ'ଣ? ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଯେ ଦିବାକର ଯେଉଁ ଜ୍ୟୋତିଧାରା ଯେଉଁ କିରଣ ତୋ ଉପରେ ଦିଅନ୍ତି, ଯେମିତି କେମିତି ଯେ ଅମୃତ ପାନ କଲା ଭଳି ତୁ ତାକୁ ଅତି ଭକ୍ତିର ସହିତ ତାକୁ ତୁ ପାନ କରୁ ବା ତାକୁ ତୁ ପିଉ। ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଯେ ସେଇ ସୂର୍ଯ୍ୟଙ୍କର କିରଣ ବା ଦିବାକର କିରଣ ଯେତେବେଳେ ତୋ ଉପରେ ପଡ଼େ, ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଯେତେବେଳେ ତୁ ତୋ କିରଣ ତୋ ଉପରେ ପଡ଼େ ସେତେବେଳେ ତୁ କେମିତି ଯେ ଦିବ୍ୟ ଶ୍ରୀ ଭଳି ତୁ ତହୁଁ ତୁ ଲଭୁ। ଧନ୍ୟ ଉତ୍ପଳ ଧନ୍ୟ ତୋହର, ଉତ୍ପଳ, ଉତ୍ପଳ କହିଲେ ଇଏ ହେଉଛି ପଦ୍ମଙ୍କର ଆଉ ଗୋଟେ ନା ପୁଣି କେତେ ନା ତାର ଅଛି ନାଇଁ କି? ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତାହେଲେ ଏଇ ଯେଉଁ ପଦ୍ମ ତାର ପ୍ରଭୁ କିଏ? ତାର ପ୍ରଭୁ ବା ତାର ଠାକୁର କି ନାଇଁ? କିଏ, କାହାକୁ କୁହାହେଉଛି ତୋହର ପ୍ରଭୁ? ପ୍ରଭୁ କହିଲେ କିଏ ସେଠି? ଭଗବାନ। ଭଗବାନ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସେ ଏଠି ବର୍ଣ୍ଣନା କରିଛନ୍ତି, ବୁଝିପାରିଲେ ନାହିଁ? ପଞ୍ଚମ ପଦକୁ ଆମେ ଯିବା। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ଅମୃତ ହୃଦୟ ତୋହର, ହୃଦୟ ତୋ ହୃଦୟରେ କ'ଣ ଅଛି? ମକରନ୍ଦ। ମକରନ୍ଦ କହିଲେ ଫୁଲର ରସ ବା ଫୁଲର ମଧୁ ନାଇଁ କି? ମକରନ୍ଦ ଅମୃତ ହୃଦୟ ତୋହର, ତେଣୁ ତୋର ଯେଉଁ ହୃଦୟରେ ବା ଯେଉଁ ରସ ଅଛି ସିଏ ହେଉଛି ଅମୃତ ସମ। ତହୁଁ ସ୍ଫୁରଇ ବାସ କି ମନୋହର। ସ୍ଫୁରଇ, ସ୍ଫୁରଇ କହିଲେ କ'ଣ? ଯେ ଯେଉଁ ବାସ ଛୁଟିବା, ଯେଉଁ ବାସ୍ନାଟା ସେ ବାହାରକୁ ଆସେ, ତହୁଁ ସ୍ଫୁରଇ ବାସ କି ମନୋହର। ତେଣୁ ସେଇ ବାସ୍ନାଟା ହେଉଛି ଅତି ମନୋହର, ଅତି ସୁନ୍ଦର। ସେ ମଧୁ ପାନେ ମତ୍ତ ମଧୁପ ଦଳ। ମଧୁପ, ମଧୁପ କହିଲେ କିଏ? ଭଅଁର। ବୁଝିଲେ ନାହିଁ? ମଧୁପ କହିଲେ କ'ଣ? ଭଅଁର। ତେଣୁ ଭଅଁର ମାନେ ସେଇ ତୋ ହୃଦୟରେ ଥିବା ଅମୃତ ବା ମକରନ୍ଦକୁ ଯେତେବେଳେ ପାନ କରନ୍ତି, ସେ ମଧୁ ପାନେ ମତ୍ତ ମଧୁପ ଦଳ। ଯେତେବେଳେ ଭଅଁରମାନେ ଯାଇକିନା ତୋର ହୃଦୟରୁ ବା ତୋ ଶରୀର ଭିତରୁ ବା ସେଇ ଫୁଲରୁ ଯେତେବେଳେ ସେ ମଧୁପାନ କରନ୍ତି, ସେ ସୌରଭେ ପରାଣ କେଡ଼େ ଶୀତଳ, ସେତେବେଳେ ତାଙ୍କର ପ୍ରାଣ ବା ତାଙ୍କର ମନ କେତେ ଖୁସି ହେଇଯାଏ। ହେଲା। ତାପରେ ଶେଷ ପଦ ଦେଖିବା, 6 ନମ୍ବର ପଦ ଆମେ ଦେଖିବା ଆଜିର। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀକର ତୁହି ସମ୍ବଳ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ। ଶ୍ୱେତ କହିଲେ ଧଳା, ଶ୍ୱେତ ଲୋହିତ ରଙ୍ଗା, ଲୋହିତ କହିଲେ ଲୋହିତ ବର୍ଣ୍ଣ। ତେଣୁ ଶ୍ୱେତ ଆଉ ଲୋହିତ ରଙ୍ଗରେ ତୋର ତନୁ ବା ତୋର ଶରୀର ଶୁଭ୍ର, ତୋ ଶୁଭ୍ର ତନୁ, ବୁଝିଲା? ବାରେ ଦେଖିଲେ କେଭେ ନଯିବ ମନୁ। ଥରେ ଦେଖିଦେଲା ପରେ ସେଇ ତୋର ସୌନ୍ଦର୍ଯ୍ୟ କେବେ ହେଲେ ମନ ମଧ୍ୟରୁ ମଧ୍ୟ ଦୂରେଇ ଯିବ ନାହିଁ ବା କେବେ ହେଲେ ତ ଭୁଲି ହେବ ନାହିଁ। ସର୍ବ ଶୋଭାର ତୁହି ଉପମା ସ୍ଥଳ। ଉପମା ସ୍ଥଳ ମାନେ ତୋତେ ଯେତେବେଳେ ଉପମା ଦିଏ, ସବୁ ଶୋଭାର ତୁ ହେଉଛି ମୁଖ୍ୟ। ଯେତେ ସୌନ୍ଦର୍ଯ୍ୟ ଅଛି, ଯେତେ ଶୋଭା ଅଛି, ସବୁଠୁ ତୋ ଆଗରେ ଫିକା ପଡ଼ିବ। ହେଲା। ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତେଣୁ ତୋ ପ୍ରେମରେ ଯିଏ ପାଗଳ ସେ ପ୍ରେମିକ। ମଧୁସୂଦନ ରାଓ ଏଠି ପ୍ରେମିକ ହେଇଯାଇଛନ୍ତି। ଭକତ ପ୍ରେମିକର ତୁହି ସମ୍ବଳ। ତେଣୁ ତୁ ହେଉଛୁ ତାର ସବୁକିଛି, ବୁଝିଲା? ତାହେଲେ ଏଠି ଆମେ 6ଟି ପାରାକୁ ଆମେ ଆଲୋଚନା କଲେ ଏବଂ ଏଠି ଆମର 12ଟି ପାରା ଆମର ରହିଛି। ତେଣୁ ଆମେ ପାର୍ଟ 2ରେ, ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ପାର୍ଟ 2ରେ ଆମେ ଅବଶିଷ୍ଟକୁ ଆଲୋଚନା କରିବା। ତେଣୁ ଅତି ସୁନ୍ଦର ପଦ୍ୟକୁ ଯେହେତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ଅର୍ଥକୁ ବୁଝିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଏ ଚ୍ୟାନେଲରେ ଯିବ, ସେତେବେଳେ ଭିଡ଼ିଓ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.